ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଠାକୁର ଘରେ ପାଣିର ପୂର୍ଣ୍ଣ ହୋଇଥିବା ଏକ ଢାଳ କ'ଣ ପାଇଁ ରଖିବା। ଚାଲନ୍ତୁ ବିଷୟବସ୍ତୁଟି ଜାଣିବା। ବାସ୍ତୁଶାସ୍ତ୍ରର ଉପଯୋଗ କରି ଆମେ ଆମ ଜୀବନରେ ଖୁସି, ଧନ ସମ୍ପତ୍ତି ଓ ଉନ୍ନତି ଆଣିପାରିଥାଉ। ଯଦି ପ୍ରତ୍ୟେକ ଦିନ କିଛି ବାସ୍ତୁ ନିୟମକୁ ପାଳନ କରନ୍ତି, ତେବେ ଜୀବନରେ ସୁଖ, ଶାନ୍ତି, ଭଲ ପାଇବା ଓ ସକାରାତ୍ମକତା ବୃଦ୍ଧି ପାଇଥାଏ। ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳ ଦେବା ସମୟରେ ସର୍ବଦା ତମ୍ବା ପାତ୍ରର ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଯଦି ଘରର କୌଣସି ବାସ୍ତୁଦୋଷ ଥାଏ, ତାହା ଦୂର ହୋଇଯାଇଥାଏ। ଯେତେବେଳେ ଆପଣ ଘରେ ରୁଟି ତିଆରି କରୁଛନ୍ତି, ତେବେ ପ୍ରଥମ ରୁଟି ଗାଈମାନଙ୍କ ପାଇଁ ଓ ଶେଷ ରୁଟି କୁକୁରଙ୍କ ପାଇଁ ରଖିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଆପଣଙ୍କ ଠାକୁର ଘରେ ସର୍ବଦା ଏକ ପିତ୍ତଳ ଢାଳରେ ପାଣି ପୂର୍ଣ୍ଣ କରିକି ବାହାର ଆଡ଼କୁ ରଖନ୍ତୁ ଏବଂ ତା ପରଦିନ ଠାକୁର ପୂଜା କରିସାରିବା ପରେ ସେହି ପାଣିକୁ ଘରେ ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ପୂଜାରେ ବ୍ୟବହାର ହେଉଥିବା ଫୁଲକୁ କେବେ ବି ଘରେ ରଖିବା ଠିକ୍ ନୁହେଁ। ଶୁଖିଲା ଫୁଲକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ଘରକୁ ଆସିଥାଏ। ଏଥିପାଇଁ ସର୍ବଦା ଏହି କଥାର ଧ୍ୟାନ ରଖନ୍ତୁ କି ସେହି ଶୁଖିଲା ଫୁଲକୁ କୌଣସି ପାଣିରେ ଭସାଇ ଦିଅନ୍ତୁ, କେବେ ବି ଘରେ ରଖନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବାସ୍ତୁ ସହ ଜଡ଼ିତ କଥା, ଯାହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।